Good morning everyone and welcome to my new vlog. ଆଜି ହେଉଛି 14 ଫେବୃଆରୀ ଆଉ ଆମେ ଗାଁକୁ ଆସିଛୁ ବାହାଘର ପାଇଁ। ଆପଣମାନେ ଜାଣିଥିବେ ପୂର୍ବ ବ୍ଲଗ୍ରୁ। ତ ଆଜି ହେଉଛି ସରସ୍ଵତୀ ପୂଜା। ଡାଡୁ ସେଥିପାଇଁ ସକାଳୁ ସକାଳୁ ଗାଧେଇ ପଡ଼ୁଛି, କାହିଁକିନା ଗାଧେଇକି ପୁଷ୍ପାଞ୍ଜଳି ଦେଇକି ସେ ଖାଇବ। କିଛି ନ ଖାଇଲେ ପୁଣି ବାହାଘରରେ ଏପଟ ସେପଟ ହେଇକି ପୁଣି ପେଟ ଖରାପ ହେବ, ଦେହ ଖରାପ ହେବ। ତ ସେଥିପାଇଁ ମୁଁ କହିଲି ଗାଧେଇକି ଆଉ ଯା, ଭାଇନାଙ୍କର ପୂଜା ରୁମ୍ରେ ଯାଇକି ଠାକୁରଙ୍କୁ ମାଆଙ୍କୁ ସ୍ମରଣ କରିକି, ମାଆଙ୍କର ସ୍ତୁତି ପଢ଼ିକି ଧୂପ ଦୀପ ଆଳତି ଦେଇଦେବୁ ଆଉ ପୁଷ୍ପାଞ୍ଜଳି ଦେଇଦେବୁ ଆଉ ପୂଜା କରିଦେବୁ। ତ ମୋ ପୁପୁ ଏବେ ଠାକୁରଙ୍କ ଘରେ ବସିକି ତାର ଧୂପ ଦୀପ ସବୁ ଦେଉଛି, ଆପଣମାନେ ଦେଖନ୍ତୁ।
ଅଇଲେ ମା ସରସ୍ୱତୀ ନିର୍ମଳ ବର୍ଣ୍ଣେ, ରତ୍ନ ବିଭୂଷିତ କୁଣ୍ଡଳ କର୍ଣ୍ଣେ, ଗଳାରେ ଗଜମତି ମୁକୁତାର ହାର, ଦିଅଲ ମା ସରସ୍ୱତୀ ବିଦ୍ୟା ଭଣ୍ଡାର। ବୀଣା ପୁସ୍ତକ ରଞ୍ଜିତ ହସ୍ତେ, ଭଗବତୀ ଭାରତୀ ଦେବୀ ନମସ୍ତେ। ବିଦ୍ୟାରୂପୀ ବିଶାଳାକ୍ଷୀ, ବିଦ୍ୟାಂ ଦେହି ନମସ୍ତୁତେ।
ସଂସିତା ନମସ୍ତସ୍ୟై ନମସ୍ତସ୍ୟై ନମସ୍ତ ମମ या ଦେବୀ ଭୂତେଷୁ କାଳୀ ରୂପେଣ ସଂସ୍ଥିତା ନମସ୍ତସ୍ୟై ନମସ୍ତସ୍ୟై ନମଃ ନମଃ। या ଦେବୀ ସର୍ବଭୂତେଷୁ।
ମାତା ଚ ପିତା ତ୍ୱମେବ,
ମାତା ପିତା ତ୍ୱମେବ,
ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ,
ତ୍ୱମେବ ବନ୍ଧୁ ସଖା ତ୍ୱମେବ,
ତ୍ୱମେବ ବିଦ୍ୟା ଦ୍ରବିଣಂ ତ୍ୱମେବ,
ତ୍ୱମେବ ବିଦ୍ୟା
ତ୍ୱମେବ ସର୍ବଂ ମମ ଦେବ ଦେବ।
ତ୍ୱମେବ ସର୍ବଂ ମମ ଦେବ।
ମନ୍ତ୍ରହୀନಂ କ୍ରିୟାହୀନಂ
ମନ୍ତ୍ରହୀनं କ୍ରିୟାହୀनं
ଭକ୍ତିହୀନಂ ଜନାର୍ଦ୍ଦନ,
ଭକ୍ତିହୀनं ଜନାର୍ଦ୍ଦନ,
ଯତ୍ପୂଜିତଂ ମୟା ଦେବ,
ଯତ୍ପୂଜିତଂ ମହାଦେବ,
ପରିପୂର୍ଣ୍ଣ ତଦସ୍ତୁ ମେ। ଆବାହନଂ ନ ଜାନାମି, ନ ଜାନାମି ତବାର୍ଚନମ୍, ପୂଜାं ଚୈବ ନ ଜାନାମି, କ୍ଷମସ୍ୱ ପରମେଶ୍ୱରୀ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଧୂପ ଥୁଅ, ଦୀପଟା ଲଗା, ଫୁଲ ଅର୍ପଣ କରିକି ଆ। ସେଠି ଧୂପ ଷ୍ଟାଣ୍ଡରେ ଧୂପ ରଖ। ସେଇଠି ଅଛି ତଳେ ସେଇଟା। ଫୁଲ ଅର୍ପଣ କରେ ମା ସରସ୍ୱତୀଙ୍କ ଉଦ୍ଦେଶ୍ୟରେ। ଧୂପ ଦୀପ, ହଁ ସେଇଠି। ହଁ, ମୋ ଧନ ଜାଣିଛୁ ଲୋ। ହଁ, ସେତିକି ସେତିକି। ତିନିଟା ଦେବୁ। ଲଗେଇଦେ, ଲଗା, ଚନ୍ଦନ ଲଗେଇଦେ। ହୁଁ, ଭଲରେ ଲେଖିବୁ ଏକ୍ଜାମରେ। ସେତିକି ହଉ। ଆ ନିଜ ମୁଣ୍ଡରେ ଲଗେଇଦେ। ହେଲା ପରା।
विद्यावान गुणी अति चातुर राम काज करिबेको आतुर प्रभु चरित्र सुनिबेको सिया राम लखन सीता।
ଡାଡୁ, ତୁ ଏକ୍ସପେରିମେଣ୍ଟ କରନା, ହେଇଗଲାଣି। ଆ ତ ମୁଣ୍ଡରେ ବୋଳି ଦେଲୁ ପୁରା। ଏମିତି ଏମିତି ଲଗେଇଦେ ଶିରା କରିକି। ସେତିକି। ନମ ନମ ହେଇକି, ଆଣ୍ଠୁ ମାରିକି ନମ ହେଇକି ଆ।
ନମ ହେଇଯା ଏବେ, ନମ ହେଇଯା। ମୋ ଧନକୁ ମା ସରସ୍ୱତୀ ବିଦ୍ୟା ଦିଅନ୍ତୁ, ବୁଦ୍ଧି ଦିଅନ୍ତୁ, ସର୍ବସିଦ୍ଧି ପ୍ରଦାନ କରନ୍ତୁ। ଡାଡୁ ପୂଜା କରିସାରିକି ଆସିଲା। ମୁଁ ତାକୁ କ୍ଷୀର ଆଉ ଚକୁଳି ଖୁଆଇଦେଲି। ଆଜି ସରସ୍ଵତୀ ପୂଜା ନା, ଖାଇବନି ପିଆଜ ରସୁଣ। ଆଉ ମୁଁ ଗାଧୋଇ ସାରିକି, ଗାଧୋଇ ପାଧୋଇ ସାରିକି ପଳେଇ ଆସିଲି, ଆମ ଘରଠିକି ପଳେଇ ଆସିଲି, କାହିଁକିନା ତାଙ୍କ ଘରକୁ ନେଇକି ଯିବାର ଥିଲା, ମାନେ ମୋ ଦେଢ଼ଶୁରଙ୍କ ଘରକୁ ନେଇକି ଯିବାର ଥିଲା ବ୍ୟବହାର। ତ ଆପଣ ଦେଖନ୍ତୁ, ଏଇଠି ମୁଁ ଆଣିଦେଇଛି ଷ୍ଟେସନାରୀ ଜିନିଷ ଏଇଟା, ଆଉ ଏଇଟା ଟ୍ରଲି ବ୍ୟାଗ୍ଟା ଦିଆହେବ, ବାହାଘର ବ୍ୟବହାର ଦିଆହେବ। ଆଉ ଏଇ ଶାଢ଼ୀଟା ଖେମକାରୁ ଅଣାହେଇଛି, ଝୁଲାନୀଙ୍କର ପସନ୍ଦ ତ। ଆଉ ଏଇ ପଇସା ଆଉ ତ ଦିଆହେବ ତାଙ୍କୁ। ଆଉ ତ ଆପଣମାନେ କେମିତି କ'ଣ ଲାଗିଲା ଶାଢ଼ୀଟା ଦେଖନ୍ତୁ। ଏଇ ଶାଢ଼ୀଟା ଠିକ୍ଠାକ୍ ଲାଗୁଛି ନା ନାହିଁ? ଆମକୁ ତ ଭଲ ଲାଗିଲା, ତାଙ୍କୁ ସୁଟ୍ କରିବ ବୋଲି। ତ ମୁଁ ଏବେ ନେଇକି ଯାଉଛି ଝୁଲିନାନୀ, ମୁଁ, ଟିକି ନାନୀ, ଆମେ ସମସ୍ତେ ମିଶିକି ଦେବୁ, ମିଶିକି ଯିବୁ ଦେବା ପାଇଁ। ତ ଏବେ ଯାଇକି ଦେଇଦେଉଛୁ। ଆଉ ଦେଇସାରିକି କିଛି ସମୟ ରହିକି ଆସିଗଲି। ଆସିକି ବାହାରିଗଲି ବାହାଘର ପାଇଁ। ଇଭିନିଂ ଟାଇମ୍ ଏଇଟା। ତ ରୂପା ବି ରେଡ଼ି ହେଇକି ପଳେଇ ଆସିଛନ୍ତି, ତାଙ୍କର ଫଟୋ ସୁଟ୍ ଚାଲିଛି। ଆଉ ଆମମାନଙ୍କ ଫ୍ୟାମିଲି ମେମ୍ବର ପଳେଇ ଆସିଛନ୍ତି, ଲିଲାନୀ, ବବିନାନୀ, ଟିକି ନାନୀ, ଝୁଲନାନୀ, ଡଲନାନୀ ଆଉ ମୁଁ ଆଉ ଲିସା। ତ ଏବେ ବରଯାତ୍ରୀ ଟାଇମ୍ଟା, ତ ଆମେମାନେ ଏଇଠି ଛିଡ଼ା ହେଇଯାଇଛୁ। ବରଯାତ୍ରୀ ପଳେଇ ଆସିଲେଣି। ତ ଏମିତି ଆଜିର ବ୍ଲଗ୍ଟି ଥିଲା। ଆଉ ପୁରା ବ୍ଲଗ୍ଟା ନେକ୍ସଟ ବ୍ଲଗ୍ରେ ଦେବି, ଅପଲୋଡ଼ କରିବି, କାହିଁକିନା ବାହାଘର ଭିଡ଼ିଓଟା ବହୁତ ଅଛି, ଲମ୍ବା ହେଇଯିବ। ସେଥିପାଇଁ ମୁଁ ଏଇଠି ରଖୁଛି। ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟସ୍ କରିକି ଜଣାଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣମାନଙ୍କର ଭଲ ପାଇବା ରହିଲେ ମୁଁ ଆହୁରି ଅଧିକ ଅଧିକ ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବି। ତ ମୁଁ ଏଇଠି ରହୁଛି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଟାଟା। ଆପଣମାନେ ଏନ୍ଜୟ କରନ୍ତୁ, କିଛିଟା ଭିଡ଼ିଓ ଅପଲୋଡ଼ କରିଦେଉଛି ବାହାଘରର। ବାଏ।
ଗଦା ପାଣି ଦ୍ୱାରକା ନୀଳବାସିତ ଗୋବିନ୍ଦ ପୁଣ୍ଡରୀକାକ୍ଷଂ ରକ୍ଷ।
ଇଆଡ଼େ ଦେଖ, ତମେ ଛୁଇଁ ଦେଇକି ଇଆଡ଼େ ଦେଖିଦିଅ, ସେ ଲଗେଇଦେବେ। ଇଆଡ଼େ ଟିକେ ଦେଖ, ଇଆଡ଼େ ଆଗକୁ ଦେଖ ନିର୍ମଳ ଭାଇ।